ଆଉ ମୌସୁମୀ ସମୟରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମ୍ଡି ଅନୁମାନ କରିଛି। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଲନିନୋ ପ୍ରଭାବରେ ଉତ୍ତର ଓଡ଼ିଶାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ।
ବିଶ୍ୱ ପାଇଁ ବିପଦ ନେଇ ମାଡ଼ି ଆସୁଛି ଶକ୍ତିଶାଳୀ ଏଲନିନୋ। ବିଶ୍ୱ ପାଣିପାଗ ସଂଗଠନ WMO ପରେ ଜାତିସଂଘର ସତର୍କତା। ଭାରତ ସମେତ ଏସିଆରେ ପଡ଼ିବ ଏଲନିନୋର ବଡ଼ ପ୍ରଭାବ। ବର୍ଷା କମିବ, ତାତି ରେକର୍ଡ ଭାଙ୍ଗିପାରେ ବୋଲି alert.
El Niño is arriving on our doorstep in the coming months with 90% certainty. The world must treat it as the urgent climate warning it is. El Niño conditions will pour fuel on the fire of a warming world. Impacts will hit even harder, travel even further, and cross borders with devastating speed.
ଏଲିନୋକୁ ନେଇ ବିଶ୍ୱ ପାଣିପାଗ ସଂଗଠନ WMO ସତର୍କ କରାଇବା ପରେ ଜାତିସଂଘ ମହାସଚିବ ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ଏବେ ଭାରତୀୟ ପାଣିପାଗ ବିଭାଗ ଏଲିନୋର ପ୍ରଭାବ ସମ୍ପର୍କରେ ସୂଚିତ କରାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ମୌସୁମୀକୁ ପ୍ରଭାବିତ କରିବ ଏଲିନୋ। ମୌସୁମୀ ସମୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। ଓଡ଼ିଶାରେ ବର୍ଷାର ସ୍ଥିତି ମଧ୍ୟ ଏଭଳି ରହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ ପୂର୍ବାନୁମାନ କରିଛନ୍ତି ଯେ ଓଡ଼ିଶାର ଉତ୍ତରାଞ୍ଚଳରେ ସ୍ୱାଭାବିକଠାରୁ ସାମାନ୍ୟ କମ୍ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠାରୁ ସାମାନ୍ୟ ଅଧିକ ବର୍ଷା ହୋଇପାରେ। ତେବେ ସାରା ଭାରତରେ ମୌସୁମୀ ବର୍ଷା ଦୀର୍ଘକାଳୀନ ହାରର ସ୍ୱାଭାବିକ ବର୍ଷାଠାରୁ ପ୍ରାୟ 90% ରହିବାର ଆକଳନ କରାଯାଇଛି।
ମୌସୁମୀ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ର।